ପକଉଛି। କ'ଣ ତୋ ନାଁ? ତୋ ନାଁ ଶ୍ରୀଲକ୍ଷ୍ମୀ। ଆଉ କର୍ଣ୍ଣନ ଭାଇ ବୋଧେ କ୍ଷୀରି ଦେବା ବ୍ୟବସ୍ଥାରେ ଅଛନ୍ତି, ଦେଖିପାରୁଛନ୍ତି?
ବ୍ୟସ୍ତ ଅଛି ପୁରା।
ହଁ, ପୁରା ବ୍ୟସ୍ତ ଅଛନ୍ତି। ଧନ୍ୟବାଦ। କର୍ଣ୍ଣନ ଭାଇ ବ୍ୟସ୍ତ ଅଛନ୍ତି, ତେଣୁ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି। ଧନ୍ୟବାଦ।
ଭାଇ, ଖାଇବାକୁ ଆଇଥିଲ ଘରେ ଯାଇ କ'ଣ କହିବ? ଟିକେ ଅନା ଟିକେ ଉପରକୁ। ହଁ।
ବାଟି ପଡୁଛି ର।
ଓ, ଏଇ କଥା କହିବ। ଏଇ ମା ମାନଙ୍କର ସୁନ୍ଦର ବ୍ୟବସ୍ଥା, ଯେଉଁଟା ଗାଁ ଗହଳିରେ ସାଧାରଣତଃ ଦେଖିବାକୁ ମିଳେ। ଆପଣମାନେ ଦେଖନ୍ତୁ, ଭାଇମାନେ ଖାଇସାରିଲା ପରେ ମା ମାନଙ୍କର ଯେଉଁ ଭୋଜି, ସୁନ୍ଦର ସୁନ୍ଦର। ସାଙ୍ଗମାନେ, ତଳେ ପଡ଼ିଗଲେ ଉଠେଇବେ ନାହିଁ କେହି କାହାରି ହାତ ଧରି, ଉପରକୁ ଉଠି ପଡ଼ିଲେ ଗୋଡ଼କୁ ଟାଣିକି ଦେବେ କଚାଡ଼ି। ତେଣୁ ସାଙ୍ଗମାନେ, ତିନୋଟି ଜିନିଷ ମଣିଷକୁ ଧ୍ୱଂସ କରିଦିଏ: ଲୋଭ, ଅହଙ୍କାର ଏବଂ ହିଂସା। ଏ ତିନିଟା ଜିନିଷ ଠାରୁ ସାଙ୍ଗମାନେ ଆପଣ ଦୂରେଇ ରୁହନ୍ତୁ। ସାଙ୍ଗମାନେ, ଯଦି କାହା ପାଇଁ କିଛି କହୁଛ ବା କରୁଛ, ତାର ହିସାବ ରଖିଥାଅ। କାହିଁକି ନା ଆଜିକାଲି ଲୋକ ବହୁତ ଜଲ୍ଦି ପଚାରି ଦିଅନ୍ତି, ତୁମେ ମୋ ପାଇଁ କ'ଣ କରିଥିଲ? ତେଣୁ ସାଙ୍ଗମାନେ, ନିଜକୁ କେବେ ୱିକ୍ ଭାବନ୍ତୁ ନାହିଁ। ତେବେ ଏତେ ବଡ଼ ଦୁନିଆରେ ମୁଁ କ'ଣ କରିପାରିବି ବୋଲି ଭାବୁଥିବା ଲୋକ ଥରେ ମୁଣ୍ଡ ଉପରକୁ କରି ଚାହୁଁଥିବା ଦେଖନ୍ତୁ ଏବଂ ଚାହୁଁଥିବା ଲୋକ ଉପରେ ଥରେ ମୁଣ୍ଡ ତଳକୁ କରି ଚାହାନ୍ତୁ, ଦେଖିବେ କେବଳ ସୂର୍ଯ୍ୟ ହିଁ ଏକା ସାରା ୱାର୍ଲଡ଼କୁ ଆଲୋକିତ କରିଛନ୍ତି। ତେଣୁ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ସୂର୍ଯ୍ୟ ଉଦୟ ହେଇ, ସୂର୍ଯ୍ୟଙ୍କର ପ୍ରକାଶ ଏପର୍ଯ୍ୟନ୍ତ ପାଇ ନାହିଁ, ଉଦୟ ହେଇନାହାନ୍ତି। ବର୍ତ୍ତମାନ ସମୟ ହେଉଛି 5ଟା 15। ତେଣୁ ଆପଣମାନେ ଜାଣିପାରୁଥିବେ ଆଜି କ'ଣ। ଆଜି ହେଉଛି ପୁଣ୍ୟର ମାସ କାର୍ତ୍ତିକ। ଏହି ଅବସରରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ହଁ, ପୁଣ୍ୟର ମାସ କାର୍ତ୍ତିକର ଆଜି ହେଉଛି ମହା ପୁଣ୍ୟର ଦିନ। ଆଜି ହେଉଛି ପଞ୍ଚକର ପ୍ରଥମ ଦିନ ବା ଦଶମୀ। ଏହି ଅବସରରେ ମୋ ତରଫରୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ସବୁଠାରୁ ମଜାଦାର ରହିବ। ଆମ ଗାଁରେ କାର୍ତ୍ତିକ ମାସର ପଞ୍ଚକରେ କେମିତି ପାଳନ କରାଯାଏ, ମୁଁ ଆପଣମାନଙ୍କୁ ସାରା ମୁଁ ଦେଖେଇବି ଆଜି। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଗାଁରେ ପଞ୍ଚକ କିଭଳି ଭାବେ ପାଳନ କରାଯାଏ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ଶେଷ ଯାକେ ଉପଭୋଗ କରିବା। ସାଙ୍ଗମାନେ, ଆଜି ସବୁଠାରୁ ବଡ଼ କାମ ଯାଇକି ଆଜି ଦଶମୀରେ ସବୁ ସକାଳୁ ଗାଧୁଆ ପାଧୁଆ ସରିଗଲା ଆଉ ଠାକୁର ପୂଜା ମଧ୍ୟ ସରିଗଲା। ଆମ ଗାଁରେ ପଞ୍ଚକରେ ସବୁ ମାଆମାନେ ମଧ୍ୟ ମାନେ ସବୁ ଗାଧେଇ ପାଧେଇ ଦାଣ୍ଡ କେମିତି ସବୁ ଚିକନ ଚାକନ ସବୁ ହେଇ ପ୍ରତିଦିନ କରନ୍ତି, କିନ୍ତୁ ଆଜି ମଧ୍ୟ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଯିବା ଶିବ ମନ୍ଦିର ଆଡ଼େ ଟିକେ ଯିବା। ଦେଖିବେ ଆପଣମାନେ କେତେ ଭିଡ଼ ଲାଗିଛି। ଆଉ ଆମ ଗାଁରେ ମଧ୍ୟ ଆଉ ଗୋଟିଏ କଥା, ଦୁଇ ଜାଗା ଆମ ଗାଁରେ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ବା ରାହାସ ଉତ୍ସବ ପାଳନ କରାଯାଏ ପୁରା ଜୋରଦାର ଆମ ଗାଁରେ। ମାଇକ୍ର ସାଉଣ୍ଡ ଆପଣ ଶୁଣିଲେଣି। ତେଣୁ ବର୍ତ୍ତମାନ ଯେଉଁ ପୁରା ଜୋରଦାର ଚାଲିଛି। ତେଣୁ ଆପଣମାନଙ୍କୁ ନେଇଯାଉଛି ଶିବ ମନ୍ଦିର। ଶିବ ମନ୍ଦିରରେ କିଭଳି ଭିଡ଼ ଲାଗିଛି ଆପଣମାନେ ଦେଖିବେ, ମାଆମାନଙ୍କର, ଭାଇମାନଙ୍କର। ଆଉ ମା, ତେଣୁ ଭାମା ବୋଉ ସକାଳୁ ଗାଧେଇ ପାଧେଇ ଦାଣ୍ଡ ଖରିକିଲାଣି ମଧ୍ୟ, ଦେଖିପାରୁଛନ୍ତି ଭାମା ବୋଉକୁ। ତେଣୁ ପୁଣ୍ୟରେ ଆଇଛ ଆମ ଗାଁକୁ। ହଁ, ଭଲ ସବୁ ତ? ହଉ। ସାଙ୍ଗମାନେ, ଆସି ପହଞ୍ଚିଗଲି ମୁଁ ଶିବ ମନ୍ଦିରରେ। ଆପଣମାନେ ଦେଖିପାରୁଛନ୍ତି କାର୍ତ୍ତିକର ମହାପୂର୍ଣ୍ଣିମା ମହା ପଞ୍ଚୁକରେ ଆଜି ଦଶମୀ ତିଥିରେ ଆପଣମାନେ ମଧ୍ୟ ଦେବଦେବ ମହାଦେବଙ୍କୁ ଦର୍ଶନ କରିନିଅନ୍ତୁ। ସାଙ୍ଗମାନେ, ମୁଁ ମଧ୍ୟ ଦର୍ଶନ କରିଦେଉଛି। ବାସୁଆ ବଳଦ କତିରେ ଟିକେ ପ୍ରଣାମ କରିଦିଅନ୍ତୁ, ଘଣ୍ଟିଟା ଟିକେ ବଜେଇ। ତେଣୁ ଆପଣମାନେ ମଧ୍ୟ ଦେବଦେବ ମହାଦେବଙ୍କୁ ଆଜି ପୂର୍ଣ୍ଣ ମାତ୍ରାରେ ଆଜି ଏଇ ଶୁଭ ସକାଳରେ ଦର୍ଶନ କରି ଆପଣମାନେ ତା'ର ପୁଣ୍ୟ ଅର୍ଜନ କରନ୍ତୁ। ଆମ ଗାଁରେ ଥିବା ମହାଦେବ ମନ୍ଦିରଙ୍କର ଶ୍ରୀ ଲୋକନାଥ ଜୀଉଙ୍କର ଲିଙ୍ଗ ଆପଣମାନେ ଦର୍ଶନ କରନ୍ତୁ ପ୍ରାଞ୍ଜଳ ଭାବେ।
ମହାପୁଣ୍ୟ ପବିତ୍ର ପାପନାଶନଂ ଆପଦା ହରତ ନିତ୍ୟଂ ଲକ୍ଷ୍ମୀ ବର୍ଷତି ସର୍ବଦା ଦୀର୍ଘାୟୁ।
ଆୟୁଷ୍ମାନ।
ତେଣୁ ବର୍ତ୍ତମାନ ନନା ଆମର ମଧ୍ୟାହ୍ନ ଆମ ମନ୍ଦିରର ପୂଜକ ଯିଏ ଅଛନ୍ତି, ଆଉ ଆଜି ସକାଳୁ ସକାଳୁ ମୋତେ ଚନ୍ଦନ ମଧ୍ୟ ଲଗେଇଦେଲେ। ତେଣୁ ଯାହା ହଉ, ମୁଁ ମଧ୍ୟ ପୁଣ୍ୟ ଅର୍ଜନ କଲି ଆଜି ପଞ୍ଚକ ଲୋକନାଥଙ୍କର ଜୟ।
ଜୟ ବାବା ଲୋକନାଥ। ଜୟ।
ତେଣୁ ମୁଁ ମଧ୍ୟ ଆଜି ପଞ୍ଚକର ଦଶମୀ ତିଥିରେ ଆଜି ଦର୍ଶନ କଲି। ମନ୍ଦିରରେ ପ୍ରାୟ ଭିଡ଼ ଛାଡ଼ିଗଲାଣି, ଲୋକ ଆସିକିରି ଗଲେଣି। ପୁଣି ଆଉ ଠିକ୍ ଘଣ୍ଟିଏ ପରେ ମା ମାନଙ୍କର ଭିଡ଼ ଏଠାରେ ଜମିବ। ପରେ ମା ମାନଙ୍କର ଭିଡ଼ ଜମିବ। ମୁଁ ମଧ୍ୟ ଚନ୍ଦନ ଲଗେଇଦେଲି, ନନା ମଧ୍ୟ ଚନ୍ଦନ ଲଗେଇଦେଲେ। ତେଣୁ ଭିଡ଼ ଜମିବ। ତେଣୁ ଆମେ ବର୍ତ୍ତମାନ ଯିବା ଗାଁରେ କିଭଳି ଭାବରେ ଆଜି ପଞ୍ଚକର ଆମ ଗାଁରେ ପାଳନ କରାଯାଉଛି ପଞ୍ଚକର ପ୍ରଥମ ଦିନ ବା ଦଶମୀ ଏମିତି। ହଁ, ଭଗବାନ ରାହାସ ପ୍ରଥମ ଦିନ ପୂଜା ଆମ ଗାଁରେ ଦୁଇ ଜାଗା ହେଉଛି। କଳସ ଯାତ୍ରା ବି ଅଛି, ମାଇକି ମଧ୍ୟ ବାଜିଲାଣି, ଆପଣମାନେ ଦେଖିପାରୁଛନ୍ତି। ନନା ମଧ୍ୟ ମୋତେ ସୂଚନା ଦେଲେ ଭଗବାନ ରାହାସଙ୍କର। ତେଣୁ ବର୍ତ୍ତମାନ ଆପଣମାନେ ଆମ ଗାଁର ଯେଉଁ ପର୍ବ ଅନୁଷ୍ଠିତ ହେବ, ଆପଣମାନେ ପ୍ରଥମ ଦିନଠାରୁ 5 ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଦେଖେଇବି ଏବଂ ତା'ର ମଜା ମଧ୍ୟ ଆପଣମାନେ ମୁଁ ନେବା ସାଙ୍ଗେ ସାଙ୍ଗେ ଆପଣମାନେ ମଧ୍ୟ ନେବେ। ଚାଲନ୍ତୁ ସାଙ୍ଗମାନେ। ପିଲାମାନେ ତାଙ୍କର ଗଲେଣି ଠେଇକି ପଢ଼ିବାକୁ ଗଲେଣି ସକାଳୁ ଗାଧେଇ ପାଧେଇ। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମ ଗ୍ରାମଦେବତୀ ମନ୍ଦିର, ଗାଁ ମନ୍ଦିର। ଆଉ ଏଠାରେ ମଧ୍ୟ ରାହାସ ଉତ୍ସବ ଦୀର୍ଘ 5 ଦିନ ଧରି ବର୍ତ୍ତମାନ ଚାଲିବ। ଆଜି ହେଉଛି ତା'ର ପ୍ରଥମ ଦିନ। ଠିକ୍ 7ଟା ବେଳେ ଏଠାରେ ପୂଜା ପାଇବେ ମା ରାହାସ, ଭଗବାନ ରାହାସ ବା ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି। ତେଣୁ ବର୍ତ୍ତମାନ ମାଆଙ୍କୁ ମଧ୍ୟ ଦର୍ଶନ କରାଇଲି। ମହାଦେବଙ୍କ ଦର୍ଶନ ଆପଣମାନେ କଲେ, ମାଆଙ୍କୁ ମଧ୍ୟ ଦର୍ଶନ ମୁଁ କରାଉଛି, ଆପଣମାନେ ଦେଖିପାରୁଛନ୍ତି। ମାଆଙ୍କ ଦର୍ଶନ କରନ୍ତୁ। ମନ୍ଦିର ଖୋଲିନି, ନନା ଆସିନାହାନ୍ତି, କିଛି କ୍ଷଣ ମଧ୍ୟରେ ଚାଲିବ। ଭଗବାନ ଗଣେଶଙ୍କର ପ୍ରତିମୂର୍ତ୍ତି ମାଆଙ୍କ ମନ୍ଦିରରେ। ଏଠାରେ ମଧ୍ୟ 5 ଦିନ ଧରି ଅରୁଆ ଡାଲମାର ବ୍ୟବସ୍ଥା ମଧ୍ୟ ହେଇଛି, କରା ଚାଲିବ। ତେଣୁ ବର୍ତ୍ତମାନ ଭଗବାନ ରାଧାଶଙ୍କର, ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଆଜିଠାରୁ, ଆଜି ଠିକ୍ 7ଟା ବେଳଠାରୁ ଏଠାରେ ପୂଜା ଆରମ୍ଭ ହେବ। ଦୀର୍ଘ 5 ଦିନ ଧରି ମଧ୍ୟ ଚାଲିବ। ବାସୁ ଭାଇ, କେତେବେଳେ ନନା ଆସିବେ?
କେତେବେଳେ ଆସିବେ ନନା ଗଲେ, ନନାଙ୍କ ବଡ଼ା ତାକୁ ପଠେଇବ।
ତେଣୁ ବର୍ତ୍ତମାନ ଆପଣମାନେ ଯିବା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ମହାଦେବଙ୍କୁ ଦର୍ଶନ କଲେ, ମାଆଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବା। ଜଗନ୍ନାଥଙ୍କ ମନ୍ଦିର ବର୍ତ୍ତମାନ ଖୋଲା ହେଇନାହିଁ। ଇଏ ହେଉଛି ଆମ ଗାଁର ଭଗବାନ ସାହୁଙ୍କ ଭାଇଙ୍କ ଘର, ଯିଏକି ଯାହାଙ୍କ ଘରେ ଜଗନ୍ନାଥ ଅଛନ୍ତି। ଆମ ଗାଁରେ ତ ଜଗନ୍ନାଥ ମନ୍ଦିର ନାହିଁ, ଏଇଠି ଆମେ ଦର୍ଶନ କରାଉ। ଯାଇପାରିବୁନୁ, ତେଣୁ ଏଇଠି ଟିକେ ଦର୍ଶନ ଆମେ କରିଦେବା। ତାଙ୍କ ଘରେ ସବୁ ଠାକୁରଙ୍କର ବିଗ୍ରହ ଅଛି, ଜଗନ୍ନାଥ ମହାପ୍ରଭୁ ମଧ୍ୟ ଏଠାରେ ଅଛନ୍ତି। ବଡ଼ ସୁନ୍ଦର ହେଇଛି। ଏ ହେଉଛି ଭଗବାନ ଭାଇଙ୍କ ଘର, ଆମର ଗୁରୁ ଭାଇଙ୍କ ଘର, ଯାହାର ଭୁବନେଶ୍ୱରରେ ମନୋହର ସୁଇଷ୍ଟଲ ବାଣୀବିହାର କ୍ୟାମ୍ପସ୍ ଭିତରେ। ଦେଖିପାରୁଛନ୍ତି ମହାଦେବଙ୍କର ଲିଙ୍ଗ ମଧ୍ୟ ଏଇଠାରେ। ତ 33 କୋଟି ଦେବାଦେବୀ ରଖିଛନ୍ତି। ମୁଁ କେବେ ଆମ ଗାଁରେ ମଧ୍ୟ, ତେଣୁ ମୁଁ କେବେ ପ୍ରାଞ୍ଜଳ ଭାବେ ଏଠାରେ ଦର୍ଶନ କରି ନଥିଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବି ଅଛନ୍ତି। ଅନନ୍ତଙ୍କ ମୂର୍ତ୍ତି ମଧ୍ୟ ଏଠାରେ ଅଛି। ତେଣୁ ସବୁ ଭାଗବତ ଗାଦି ମଧ୍ୟ ଏଠାରେ ଅଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ମଧ୍ୟ ହେଇଛି। ଯାହା ହଉ, ବର୍ତ୍ତମାନ ଠାକୁର ପୂଜା ଆଙ୍କର ଚାଲିବ। ୱାନ୍ ଟାଇପ୍ ଅଫ୍ ଘରେ ଏଇଟା ମନ୍ଦିର କରିଛନ୍ତି। ତେଣୁ ସବୁ ସର୍ବଦେବାଦେବୀ, ସେ ବଡ଼ ବାପା ବଡ଼ ବୋଉ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠାରେ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ସାଇ ବର୍ତ୍ତମାନ ବାହାରିଲା ବୋଧେ ସ୍କୁଲରେ। ସାଇ, ଆଜି ସ୍କୁଲ ଛୁଟି ନାହିଁ? ହଁ ସାଇ, ସାଇ, ଆଜି ସ୍କୁଲ ଛୁଟି ନାହିଁ? ହଁ, ଆଚ୍ଛା, ହଉ ହଉ। ବର୍ତ୍ତମାନ ସାଙ୍ଗମାନେ, ଭଗବାନ ଭାଇଙ୍କ ଘରେ ଦେଖିପାରୁଛନ୍ତି ତାଙ୍କ ଘର, ଆଉ ତାଙ୍କ ମିସେସ୍ ଠିଆ ହେଇଛନ୍ତି ନୀଲଦେଇ ମୋର, ଆଉ ଠାକୁର ଘର ତାଙ୍କର ଦେଖିପାରୁଛନ୍ତି। ମୁଁ ଜଗନ୍ନାଥଙ୍କୁ ମଧ୍ୟ ସକାଳୁ ଦର୍ଶନ କରିଛି। ଆଉ ତାଙ୍କ ଝିଅ, ସାନ ଭାଇଙ୍କ ଝିଅ ବର୍ତ୍ତମାନ ଝୋଟି ପକାଉଛି। କ'ଣ ତ ନା?
ତୋ ନାଁ ଶ୍ରୀଲକ୍ଷ୍ମୀ। ଆଉ ପକାଉଛନ୍ତି, ଝୋଟି ପକାଉଛନ୍ତି। ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ପରମ୍ପରା, ପଞ୍ଚକ 5 ଦିନ ଝିଅମାନେ ସବୁ ଗାଁ ବୃନ୍ଦାବତୀ ଚଉରା ପାଖରେ ଝୋଟି ପକାନ୍ତି। ବିଭିନ୍ନ ମୁର୍ଜ ସାହାଯ୍ୟରେ ଝୋଟି ପକାନ୍ତି। ଝୋଟିଟା କେମିତି ହେଇଛି ଆମର ଶ୍ରୀଲକ୍ଷ୍ମୀର, ତାକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଇଏ ହେଉଛନ୍ତି ଆମର ସାନ ଭାଇ, ଆଉ ସାନ ଭାଇଙ୍କ ସ୍ତ୍ରୀ ସାନ ଭାଉଜ। ଇଏ ହେଉଛନ୍ତି ସେ ଭଗବାନ ଭାଇଙ୍କର ମିସେସ୍, ଦେଖିପାରୁଛନ୍ତି। ଆଉ ଯାହାଙ୍କର ଭୁବନେଶ୍ୱର ବାଣୀବିହାରରେ ମନୋହର ସୁଇଟ୍ ଷ୍ଟଲ୍ ମାନେ କ୍ୟାମ୍ପସ୍ ଭିତରେ ଅଛି। ମାନେ ଦେଖିପାରୁଛନ୍ତି, ବଟ ବୃକ୍ଷ ବି ତାଙ୍କ ଦୁଆର ମୁହଁରେ ଅଛି। ବଟ ବୃକ୍ଷ କେତେ ସୁନ୍ଦର ହେଇଛି। ଆଉ ଜଗନ୍ନାଥଙ୍କ, ମହାଦେବଙ୍କର ଲିଙ୍ଗ, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଇଠାରେ ତାଙ୍କର ସ୍ଥାପନ କରିଛନ୍ତି। ତାଙ୍କ ବାପା ମାଆଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି। ତେଣୁ ସାଙ୍ଗମାନେ ଦେଖିପାରିଲେ ତାଙ୍କ ଘର। ତେଣୁ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କେବେ ସୁଯୋଗ ପାଇବେ, ମନୋହର ସୁଇଟ୍ ଷ୍ଟଲ୍ରେ, ବିନା ପିଆଜ ରସୁଣର ସୁଇଟ୍ ଷ୍ଟଲ୍ ବାଣୀବିହାର ୟୁନିଭର୍ସିଟିର କ୍ୟାମ୍ପସ୍ ଭିତରେ ଅଛି। ଆପଣମାନେ ସେଠି ମଧ୍ୟ ତାଙ୍କର ମଜା ନେଇପାରିବେ। ହଉ, ତମ ଭାଇ ଆସିନାହାନ୍ତି କି? ତେଣୁ ଆପଣମାନେ ଦେଖିଥାନ୍ତୁ, ଇଏ ହେଉଛନ୍ତି ନବୀନ ଭାଇଙ୍କ ସାଇ ଲକ୍ଷ୍ମୀ କ୍ରିଏସନର ମାନେ ଓନରଙ୍କର ନିଜ ମାନେ ଧର୍ମପତ୍ନୀ। ଆପଣମାନେ ଦେଖନ୍ତୁ, ଯାହାଙ୍କ ଆଚାର୍ଯ୍ୟ ବିହାର ସୁଇଟ୍ ଷ୍ଟଲ୍ ଅଛି ନବୀନ ଭାଇଙ୍କର। ତେଣୁ ଧନ୍ୟବାଦ ସାଙ୍ଗମାନେ। ଆମ ଗାଁର ସ୍ଥିତି ତେଣୁ କୋଠାମୟ ଗାଁରେ 99 ସାଇକ୍ଲୋନ୍ ପରେ ପରେ, ସୁପର ସାଇକ୍ଲୋନ୍ ପରେ ପରେ ସବୁ ଗାଁରେ ସବୁ କୋଠା ଘର ହେଇଯାଇଛି। ଗଉଡ଼ ପୁଅ କାଳିଆ ତାର ଘର ଘର ବୁଲି ଗାଈ ଦୁଇବା ମଧ୍ୟ ଷ୍ଟାର୍ଟ କଲେ ସକାଳୁ ଗାଧେଇ ପାଧେଇ। ଯାହା ହଉ। ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ 6:30 ହେଇନି। ସକାଳୁ ସବୁ ନିତ୍ୟକର୍ମ ସରିଗଲା। ଗାଁରେ ଗାଧୁଆ ପାଧୁଆ ମଧ୍ୟ ସରି, ଦେବଦର୍ଶନ ମଧ୍ୟ ସରିଗଲା। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ଜଗନ୍ନାଥ ମନ୍ଦିର ଖୋଲା ହେଇନଥିଲା। ଆଉ ଗାଁର ପରିଦର୍ଶନ କରିବା, କାହାର କେମିତି ସବୁ ଅଛି। ଗାଈ ଦୁଆଁ ମଧ୍ୟ ହେଇଗଲା। ସକାଳୁ ଯାହା ସବୁ ନିତ୍ୟକର୍ମ ସରିଗଲା। ବର୍ତ୍ତମାନ ଦେଖିପାରୁଛନ୍ତି, ବୋଉ ଆମର ସକାଳୁ ସକାଳୁ ସୁଜି ସିମେଇକୁ ବିରି ଅରୁଆ ଚକୁଳି, ପୁରା ଦଶମୀରେ ପୁରା ମସ୍ତ। ମୋ ବୋଉ ପୁରା କାଇଦା ପାଇକିରି ପୁରା କାଇଦାରେ ପୁରା କରିଦେଲା। ତେଣୁ ବର୍ତ୍ତମାନ ଆକୁ ଖାଇଦେବା। ତ ଆପଣମାନେ ଜାଣିଛନ୍ତି, ସକାଳ 7ଟା ବାଜିଲେ ଆମର ଜଳଖିଆ ଖିଆ ହେଇଯାଏ। ଖାଇଦେଇକିରି ଯେଝା କାମରେ ଯେଝା ପଡ଼। ମାନେ ଆଜି କିଛି କାମ ନାହିଁ। 4 ଗୁଣ୍ଠ ଧାନ କଟା ସରିଛି, ଆଉ ଗୁଣ୍ଠେ ଅଛି କାଟିବା ପାଇଁ। ଦେଖିବା କାଲି ପରଦିନ କାଟିବା। ତେଣୁ ଆଜି ବର୍ତ୍ତମାନ ଠାକୁରଙ୍କ ପାଖରେ, ଏ ରାହାସ ଠାକୁରଙ୍କ ପାଖରେ ସେ ପରିଆଇଙ୍କର ପାଳି। ତେଣୁ ମୋର ଦାୟିତ୍ୱ ଅଛି 500 ଲୋକଙ୍କୁ ନିମନ୍ତ୍ରଣ କରିବା। ତେଣୁ ବର୍ତ୍ତମାନ ଦେଖିବା ଯାଇ କ'ଣ ହେଉଛି, ନିମନ୍ତ୍ରଣ କରିବା। ତେଣୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଖାଇବା। ବର୍ତ୍ତମାନ ହେଇଛି ଚକୁଳି ସାଙ୍ଗରେ ପାସ୍, ଚକୁଳି ସାଙ୍ଗରେ ସିମେଇ ପାସ୍, ପୁରା ମସ୍ତ। ତେଣୁ ଆପଣମାନେ ସକାଳୁ ସାଙ୍ଗମାନେ କ'ଣ ଖାଇଲେ, ଖାଇବେ ଆଜି, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ କାହିଁ କ୍ଷୀର ଦେଉଛି? କ୍ଷୀର ତା ଦେହରେ ପକେଇନି।
ଇଏ ମିଠା ଲାଗିବ।
କିଛି ମୁଁ ଜାଣିନି।
ଏଇଥିରେ ପକେଇଛି।
ପକା ନା ଏଇଥିରେ ପକା। ତେଣୁ ବୋଉ ମୋର ସକାଳ ଜଳଖିଆଟା କ'ଣ କିଏ ଖାଇବ, ସେ ତାର ପୁରା ଜମେଇକିରି ସଜେଇ ସାଜେଇକିରି ଦେଇଦିଏ। ତେଣୁ ବାପା ଆସିଲେ ମଧ୍ୟ ଖାଇବେ। ବାପା ଫୁଲ ନେଇ ଯାଇଛନ୍ତି ଠାକୁରାଣୀ ପାଖକୁ। ପୁରା ଏକଦମ ମସ୍ତ। ସାଙ୍ଗମାନେ ଖାଇସାରିଲେ। ଦେଖିଲେ, ବର୍ତ୍ତମାନ ସକାଳୁ ସକାଳୁ ଜଳଖିଆ ସିମେଇ, ସୁଜି ଆଉ ଚକୁଳି, ପୁରା ପିଓର ଚକୁଳି ହେଇଗଲା। ବର୍ତ୍ତମାନ ଯିବା ଟିକେ ଇଏ ଯେଉଁ ଠାକୁର ପାଖକୁ, ଆମ ଘର ମଝିରେ। ତେଣୁ ଗାଁ ଘରର ଦୁଇ ପଟରେ ରାହାସ। ଆମ ଘରଟା ହେଉଛି ଗାଁ ମଝିରେ, ପ୍ଲସ୍ ଘରର ଦୁଇ ପଟରେ ହେଉଛନ୍ତି ରାହାସ। ତେଣୁ ଏପଟ ଟିକେ ଯିବା। ତେଣୁ ସେ ପରିବା ମୁକର ଆଜି ଦେଉଛନ୍ତି ଖାଇବାକୁ ଦଶମୀରେ। 500 ଲୋକ ଖାଇବେ। ମୋତେ ନିମନ୍ତ୍ରଣ ଦାୟିତ୍ୱ ଦେଇଥିଲେ। ଦେଖେ ସେଠି କ'ଣ ହେଲା, ନିମନ୍ତ୍ରଣ କରିବା ପାଇଁ ଯିବା। ଦେଖିପାରୁଛନ୍ତି ଏଠି।
ତେଣୁ ବର୍ତ୍ତମାନ ଏଠି ରୋଷେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଯିବ। ତେଣୁ ବଗଲା, ସେ କ'ଣ ଆଣିଛୁ ଆଜି? ଭଣ୍ଡା। ତେଣୁ ଏଠି ମଧ୍ୟ ରାହାସ ପୂଜା ହେଉଛି। ଠାକୁରଙ୍କର ମୁହଁ ଖୋଲା ହେଇନି, ଆରମ୍ଭ ହେବ ପୂଜା ବର୍ତ୍ତମାନ ପୂଜା। ଆଉ ନନା ମଧ୍ୟ ଆସି ପହଞ୍ଚି ଗଲେଣି। ଆଉ ଆପଣମାନେ ସବୁ ଦେଖୁଛନ୍ତି, ଲୋକମାନେ ସକାଳୁ ସକାଳୁ ମାଇଁ ତାର, ମାଇଁ କ'ଣ ଗୋବର ପକାଇ ନିପୁଚଟି? ହଁ, ମାଇଁ ତାର ଦାଣ୍ଡ ଚିକଣ କରୁଛି ପଞ୍ଚୁକରେ। ଆଉ ବର୍ତ୍ତମାନ ଆଜିଠାରୁ ଚାଲିଲା 5 ଦିନ ପୁରା ଜୋରଦାର ଅରୁଆ ଡାଲମାକୁ ରାହାସ ପୂଜା ପୁରା ଜମିବ। ତେଣୁ ପରିବା ମୁଁ ଘରକୁ ଟିକେ ଯିବା, ତାଙ୍କର ପରିବା ପତ୍ର ପୂଜା କଟାକଟି ହେଲା, ନିମନ୍ତ୍ରଣ ଦାୟିତ୍ୱ ବି ମୋତେ ଦିଆହେଇଛି। ଭାଇ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ, ରୋଷେଇ ଦାୟିତ୍ୱରେ ବୋଧେ ଅଛନ୍ତି। ଆଉ ଯାଉଛି ନିମନ୍ତ୍ରଣ କରିଦେବ ପରିବାକୁ। ହଁ, ତ ଯୋଗୀ ଖାଇ କରିଦେବ ତଳକୁ ସେଇ। ହଁ, ଆଚ୍ଛା, ହଉ। ସାଙ୍ଗମାନେ, ବର୍ତ୍ତମାନ ଯିବା ନିମନ୍ତ୍ରଣ କରିଦେଇ ଆସିବା। ଯେଉଁ ନିମନ୍ତ୍ରଣ ଦାୟିତ୍ୱ ଦିଆହେଇଛି, ହାରାହାରି 500 ଖଣ୍ଡ ଲୋକ ଖାଇବେ ଆଜି। ତେଣୁ ସେଠି ମଧ୍ୟ ଠାକୁରାଣୀ ପାଖରେ ମଧ୍ୟ ଆଜି ଅରୁଆ ଡାଲମା। ଗାଁରେ ବର୍ତ୍ତମାନ 5 ଦିନ ପୁରା ରୋଷେଇ ବନ୍ଦ, ମାଆମାନଙ୍କର ରୋଷେଇ ବନ୍ଦ, ପୁରା ଜୋରଦାର ଚାଲିବ। ମୁଁ ନିମନ୍ତ୍ରଣ କରିଦେଇ ଆସେ। 7ଟା ଗାଡ଼ି ମଧ୍ୟ କଟକ ଗଲାଣି, ଭୁବନେଶ୍ୱର ବରମୁଣ୍ଡା କଟକ ଶାନ୍ତିଲତା ବସ୍। ଆପଣମାନେ ଆମ ଦେଖୁଛନ୍ତି, ଆମ ଗାଁରୁ ବର୍ତ୍ତମାନ ଯାଉଛି ଇଏ ଭୁବନେଶ୍ୱର। ଆମ ଗାନ୍ଧୀ ଛକରେ ମଧ୍ୟ ଲୋକ ଆ ଦେହରେ ଚଢ଼ୁଛନ୍ତି। ତେଣୁ ବର୍ତ୍ତମାନ ସକାଳର ବସ୍ ବର୍ତ୍ତମାନ ଚାଲିଲା। ଇରେ ଗଲୁନୁ, ସକାଳର ବସ୍ ବର୍ତ୍ତମାନ ଗଲା, କଟକରେ ପହଞ୍ଚିବ ପ୍ରାୟ 8ଟା 15, 8:30ରେ। ବର୍ତ୍ତମାନ 7:30 ହେଇଗଲା। ମୋ ବସ୍ ମଧ୍ୟ ଗଲାଣି, ବ୍ଲକ ପର୍ଯ୍ୟନ୍ତ ଯିବ, ତିର୍ତ୍ତୋଲ ପର୍ଯ୍ୟନ୍ତ। ତେଣୁ ଗାଁର ଶେଷ ମୁଣ୍ଡରେ ଅବସ୍ଥିତ ମା ଜୟଚଣ୍ଡୀଙ୍କ ମନ୍ଦିର। ସେପଟରେ ଦେଖିଲେ ମା ସାହାଡ଼ ସୁନ୍ଦରୀଙ୍କର ସୁନ୍ଦର ମନ୍ଦିରଟେ। ଇଏ ହେଉଛନ୍ତି ଗାଁର ଶେଷ ମୁଣ୍ଡରେ, ଦୁଇ ପଟରେ ଗାଁର ଦୁଇ ଠାକୁରାଣୀଙ୍କର ମନ୍ଦିର ଅବସ୍ଥିତ। ଗାଁର ଅବସ୍ଥିତି ହେଉଛି ଅତି ସୁନ୍ଦର, ଆପଣମାନେ ଦେଖିପାରୁଛନ୍ତି। ଆଉ ଆଜି ପଞ୍ଚକରେ ଏଠି ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଗାଁର ଅବସ୍ଥିତି ଏଇଭଳି। ଗାଁର ମଝିରେ ମହାବୀର ବଜରଙ୍ଗବଲୀଙ୍କର ବିରାଜମାନ। ନିମନ୍ତ୍ରଣ 500 ଲୋକଙ୍କ ପାଇଁ ନିମନ୍ତ୍ରଣ ଯେଉଁ ଦାୟିତ୍ୱ ମୋର ଥିଲା, ସକାଳୁ ବୁଲିକିରି ମୁଁ ଅଲରେଡ଼ି ନିମନ୍ତ୍ରଣ କରିଦେଲି। ଆସି ବର୍ତ୍ତମାନ ରୋଷେଇ ପାଖରେ ପହଞ୍ଚିଗଲି। ଇଏ ଅଞ୍ଚଳର ପ୍ରସିଦ୍ଧ ନନା, ଯିଏକି ଆପଣ ଦେଖିପାରୁଛନ୍ତି ନଣ୍ଡା ନା ହସଟା ତାଙ୍କର ଯାହା କୁହନ୍ତି, ରୋଷେଇ ଯାହା ହେଉଛି ହଉ, ହସଟାର ମୂଲ୍ୟ ଆପଣ ବୁଝିପାରିବେନି। ତେଣୁ ହସଟା ତାଙ୍କର ସବୁବେଳେ। ତେଣୁ ହସ ହସ ମୁହଁରେ ଆଜି ନନା ଆଜି ରୋଷେଇ କରୁଛନ୍ତି। ବର୍ତ୍ତମାନ ନନା, ପାସ ବର୍ତ୍ତମାନ ବାହାରିବ ନାଇଁ? ପାସ ବାହାରିବ। ଆଉ କ'ଣ କ'ଣ ଆଜି ଆଇଟମ୍ ବ୍ୟବସ୍ଥା ହେଇଛି? ଓଉ ରାଇତା, ଭାତ ଡାଲମା, ଓଉ ରାଇତା, ତା ସାଙ୍ଗରେ ଶାଗ। ହଁ, ଆଜି କାର୍ତ୍ତିକ ପୂର୍ଣ୍ଣିମାର ମହାଦଶମୀରେ ଆଜି ପ୍ରଥମ ପାଳି। ବର୍ତ୍ତମାନ ଅରୁଆ ଆମ ଗାଁରେ 4-5 ଦିନ ପୁରା ଜୋରଦାର ଚାଲିବ। ମା ମାନେ ପୁରା ରିହାତି ପାଇଯିବେ, ରୋଷେଇବାସ ମଧ୍ୟ ନାହିଁ। ବର୍ତ୍ତମାନ ଚାଲିଛି। ସାନୁଜ ଭାଇ ମଧ୍ୟ ଆମର ଅଛନ୍ତି, ବର୍ତ୍ତମାନ ଦୀର୍ଘ କେନ୍ଦ୍ରାପଡ଼ାରୁ ଆଇଛନ୍ତି ସାନୁଜ ଭାଇ ସହଯୋଗ କରିବା ପାଇଁ ତା ସାଙ୍ଗକୁ। ଦେଖିପାରୁଛନ୍ତି ଓଉ ଛେଚୁଛନ୍ତି। ଆଉ ଆମର ଯିଏ ପାଳିର ଆଜି ମୁଖ୍ୟ ଅଛନ୍ତି ସୁରେଶ ଭାଇ, ସେ ମଧ୍ୟ ଏଠାରେ ଅଛନ୍ତି ଉପସ୍ଥିତ, ବର୍ତ୍ତମାନ ଯୋଗାଡ଼ କରୁଛନ୍ତି ସବୁ। ଏଇଟା ବୋଧେ ବିମ୍ ନା ନଦୀ? ନଦୀ। ବର୍ତ୍ତମାନ ମିକ୍ସଚର ପାଇଁ ନା ଯେଉଁ ସାଗର ପଡ଼ିବ, ସାଗର ପଡ଼ିବ। ଆଜି ଜୋରଦାର ସାଙ୍ଗମାନେ, ଆଜିଠାରୁ ଆମ ଗାଁରେ ଆରମ୍ଭ ହେଲା। ଆପଣମାନେ ଯଦି ଅରୁଆ ଡାଲମା ପ୍ରିୟ, ତାହେଲେ ପ୍ରତିଦିନ ଗୋଟା ବେଳକୁ ଆମ ଗାଁରେ ପହଞ୍ଚିବ ଫାଇନାଲ। ଆଉ ଦୟା ଆମର ଦେଖୁଛନ୍ତି, ଆମର ମୋର ଗୋଟେ ସାଙ୍ଗ, ଅତି ପ୍ରିୟ ସାଙ୍ଗ। ଆଉ ଦେଖିପାରୁଛନ୍ତି ବର୍ତ୍ତମାନ ସକାଳୁ ଅରୁଆ ଚକୁଳି ଚାଲିଛି ଦଶମୀରେ ହେଲା। ତେଣୁ ଠାକୁର ଦର୍ଶନ ସାଙ୍ଗମାନେ ଆପଣମାନେ କରିଦିଅନ୍ତୁ। ଠାକୁର ପୂଜା କଳସ ବୁଡ଼ି ସାରିଲେଣି ବର୍ତ୍ତମାନ। ଠାକୁର ପୂଜା କଳସ ବୁଡ଼ି ସାରିଲାଣି, କଳସ ଆସିସାରିଲାଣି ଆମର। ଆଉ ବର୍ତ୍ତମାନ ଠାକୁର ପୂଜା ମୁହଁ ଖୋଲା ହେଇନି, ଠାକୁର ପୂଜା ବର୍ତ୍ତମାନ ଆରମ୍ଭ ହେବ ଗୋଟାଏ ବେଳକୁ। ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ବର୍ତ୍ତମାନ ଦେଖିପାରୁଛନ୍ତି ଗାଁରେ ଆମର ସାଜସଜା ମଧ୍ୟ ଏଇଭଳିଆ ସବୁ।
ହେଇଛି ଆଉ ପିଲାମାନେ ହାଏ କରିସାରିଲେଣି ଆଉ।
କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ।
ତେଣୁ ଆମ ଗାଁରେ କାର୍ତ୍ତିକର, ମହାକାର୍ତ୍ତିକର ପଞ୍ଚକରେ ଆମ ଗାଁରେ ସବୁ ଏଇଭଳିଆ ସବୁ ହେଇଛି। ସନ୍ଧ୍ୟାବେଳେ ଭାରି ଭଲ ଲାଗିବ, ଲାଇଟିଂରେ ସବୁ ସଜା ହେଇଛି। ଆଉ ଦେଖିପାରୁଛନ୍ତି, ଆମର ଗେହ୍ଲା ବୋଉ ଆମର ବଇଛନ୍ତି ପୁରା ଭାବରେ। ଆଉ ଏଇ ସବୁ ବୁଲି ଗାଁରେ ସବୁ ଲୋକ କ'ଣ ସବୁ କରୁଛନ୍ତି ଦେଖିବା ବୁଲିକିରି। ଆଉ ଦେଖିପାରୁଛନ୍ତି। ତେଣୁ ଆମେ ଯିବା ବର୍ତ୍ତମାନ। ଚୌଦ୍ୱାର ଝିଅ କେମିତିଆ ଚଉରାରେ ମୁର୍ଜ ପକାଉଛି। ପଞ୍ଚକରେ ସବୁ ମୁର୍ଜ ପକାନ୍ତି ଝିଅମାନେ ଚଉରାରେ। ଜାଣନ୍ତି, କାର୍ତ୍ତିକ ମହାକାର୍ତ୍ତିକର ଏଇ ପଞ୍ଚକ 5 ଦିନ ସାଧାରଣତଃ ଝିଅମାନେ ଆମର ସବୁ ଘରର ଚଉରା ବା ବୃନ୍ଦାବତୀଙ୍କ ପାଖରେ ସବୁ ଝୋଟି ପକାନ୍ତି। ଆମର ବୈଦେଇ ଟିକେ ଅନେଇଲୁ ଆଡ଼କୁ। ବୈଦେଇ ଆମର ଝୋଟି ପକାଉଛି। ତା ଝୋଟିଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣମାନେ କହିବେ। ମୁରୁଜ, ଯାହା ମୁରୁଜ ମାଧ୍ୟମରେ ଝୋଟି ତିଆରି କରିଛି। ସମସ୍ତିଙ୍କ ଚଉରାରେ, ଗାଁ ଗାଁରେ ପ୍ରତି ଘରର ସବୁ ଏଇଭଳିଆ ଝୋଟି ଏଇଖିଣା 5 ଦିନ ତିଆରି ହେବ। ସେପଟରେ ଆମର ବର୍ଷା ଦିଦି କ'ଣ କେମିତିଆ କରୁଛି ଦେଖିବା। ଆର ବର୍ଷା ଦିଦି ମଧ୍ୟ ଏଠି ପକାଉଛି ଝୋଟି, ଦେଖିପାରୁଛନ୍ତି। ଗୋଟେ ଆରମ୍ଭ କରୁଛି। ଝୋଟିଟା କେମିତି ହେଉଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପଞ୍ଚକ 5 ଦିନ ପ୍ରତିଟି ଘରର ଚଉରାରେ ଏଇଭଳି ଝୋଟି ପଡ଼େ ମୁର୍ଜ ମାଧ୍ୟମରେ, ପଞ୍ଚ ରଙ୍ଗର ମୁର୍ଜ। ଦେଖୁଛନ୍ତି, ମାଇଁ ମୋର ସେଠି ସବୁ ବାହାର କରି ଦେଉଛନ୍ତି। ବର୍ଷା ଦିଦି ପକାଉଛି। ବର୍ଷା, ଆମ ଚଉରା ଟିକେ ପକେଇଦେବୁ ହେଲା। ମୋ ବୋଉ କ'ଣ ରଖିଛି ପକେଇଦେବୁ। ଆମର ତ ଝିଅ ଯାକ ସବୁ ଆଇଲେନି ଆଉ।
ଆମର ଅଛି, ପକେଇଦବ।
ହଁ, ହଉ।
ଝିଅମାନେ କିଣନ୍ତି।
ଅଲରେଡ଼ି 1 ବାଜିଗଲା, ଅଲରେଡ଼ି 1 ବାଜିଗଲାଣି। ବର୍ତ୍ତମାନ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଏଠି ସବୁ ରେଡ଼ି।
କିଛି ନାହିଁ।
ଏଠି ସବୁ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। କଟାକଟି ବର୍ତ୍ତମାନ ଚାଲିଛି। ଭାତ, ଡାଲମା, ବାଡ଼ିଆ ଡାଲମା, ତା ସାଙ୍ଗରେ ଅଛି ଉରାଇତା ଏବଂ ଶାଗ ମଧ୍ୟ ପ୍ରସାଦ ହିସାବରେ, ଆଉ ଅନ୍ନ। ଆଉ ବର୍ତ୍ତମାନ ଲୋକମାନେ ସବୁ ଅଲରେଡ଼ି ବସିଗଲେଣି। ଆଉ ବର୍ତ୍ତମାନ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଜୋରଦାର ଚାଲିବ। ପତ୍ର ମଧ୍ୟ ଲାଗିଗଲାଣି, ପତ୍ର ପାଣି ପୁରା ପତ୍ର ପାଣି ସବୁ ଲାଗିଗଲାଣି। ଆମେ ବର୍ତ୍ତମାନ ମୁଁ ବସିକିରି ବର୍ତ୍ତମାନ ଖାଇ ଦେବି। ଦେଲୁ ଟିକେ ପତ୍ର ଗୋଟେ ଦେଲୁ ବାବା, ମୁଁ ଗୋଟେ ବସିଯାଏ। ହଁ, ଏଇଠି ବସିଯାଉଛି। ଆଉ ଟିକେ ସିଆଡ଼କୁ ବସ, ଏଇଠି ବସିଯା ହରି ଏଇ ପାଖରେ। ବର୍ତ୍ତମାନ ପତ୍ର ପାଣି ଲାଗିଗଲାଣି। ମୁଁ ବର୍ତ୍ତମାନ ଏଇଠି ବସିକିରି ଆନନ୍ଦ ବଜାର କରିଦେବା।
ଖରାରେ କ'ଣ ଏଇଟା ଖରା କାଟିବ?
ଆରେ ଭଲ ପତ୍ର, ଏଟା ସିଧା ପତ୍ର ଦେଲୁ ବାବା।
ଆଉ ନଥିଲା ଚନ୍ଦନ।
ଦେଖିପାରୁଛନ୍ତି ସାଙ୍ଗମାନେ, ଭାତ, ଡାଲମା ଆଉ ଖଟା ଆଉ ଶାଗ ମୁଗ, ଏଟା ଯେଉଁଟାକି ଫେଭରାଇଟ୍ ଆଇଟମ୍, ଆସି ଲାଗିଗଲା। ଲଣ୍ଡନ ଭାଇ ବର୍ତ୍ତମାନ ଶାଗର ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ଦେଉଛନ୍ତି। ଆଉ ବର୍ତ୍ତମାନ ପୁରା ପଙ୍ଗତ ଯାହା କହନ୍ତି, ପୁରା ବଢ଼ିଆ ଭାବରେ ଲାଗିଯାଇଛି ପୁରା। ଆପଣମାନେ ଦେଖିପାରୁଛନ୍ତି, ପୁରା ସୁନ୍ଦର ଭାବେ ଲାଗିଛି। ଦେବା ନେବାର ବ୍ୟବସ୍ଥା ମଧ୍ୟ ପୁରା ବଢ଼ିଆ ଅଛି। କିରେ ବାପା କୁଆଡ଼େ ଗଲେ କିରେ? ବାପା ଆଇଛନ୍ତି? ହଉ। ଆଉ ପୁରା ଲାଗିଛି ବର୍ତ୍ତମାନ, ଲାଗିଛନ୍ତି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ଆପଣମାନେ ଜାଣନ୍ତି, ଗାଁରେ ଦୁଇ ଜାଗାରେ ରାସ। ସେପଟରେ ମା ଶାରଳା ସୁନ୍ଦରୀଙ୍କ ପାଖରେ ମଧ୍ୟ ଏଇ ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ଆଜି ପ୍ରଥମ ଦିନ ମୁଁ ଆଜି ଏଇଠି ଆନନ୍ଦ ବଜାର କରୁଛି। ଗରମ ଗରମ ଅଛି ପୁରା, ମସ୍ତ ହେଇଛି। ସବୁଠାରୁ ସୁନ୍ଦର ଆଇଟମ୍ ଶାଗ ମୁଗ ପ୍ରସାଦ ହିସାବରେ ବଢ଼ିଆ ଆଇଟମ୍ ହେଇଛି ଆଜି। ପାସ୍ ବି ଅଛି ଲାଷ୍ଟକୁ। ତେଣୁ ଆଜି ପ୍ରଥମ ଦିନରେ ମୋର ଆଜି ଏଠି ଆନନ୍ଦ ବଜାର ହେଲା। ଆଉ ବାକି ଦିନ ଗୁଡ଼ାକ ମା ଶାରଳା ସୁନ୍ଦରୀ ପାଖରେ ଯେଉଁ ରାସ ସେଠି ମଧ୍ୟ ଚାଲିବ।
ଇଆଡ଼େ ପିଲା ଆସ, ଏ ପିଲା।
ତେଣୁ ସାଙ୍ଗମାନେ ଖାଇସାରିଲେ ପୁଣି ଭିଡ଼ିଓ ଦେଖି। ଆମ ସାଇଡ଼୍ରେ ହରି ବସୁଛି। ପିଲାମାନେ, ସ୍କୁଲ ପିଲାମାନେ ଆଜି ପହଞ୍ଚିଗଲେଣି। ଅଲରେଡ଼ି ପାସ୍ ଲାଗିଗଲା। ହରି, ପାସ୍ ଖା ନାଇଁ କି?
ଦବ।
ଦବ।
ଏ ପାଣି ଟିକେ ବାବା ଦେଲେ ପିଇଦେବା। ତେଣୁ ଅଲରେଡ଼ି ପାସ୍ ଲାଗିଗଲା। ପାସ୍ଟା କେମିତି ହେଇଛି ଆପଣମାନେ ଦେଖାଯାଉ ତ ବଢ଼ିଆ, ତେଣୁ ଟେଷ୍ଟ ତ ନିଶ୍ଚିନ୍ତ ବଢ଼ିଆ ହେଇଥିବ। ଆଉ କ୍ଷୀରିଟା ସାଙ୍ଗମାନେ ମସ୍ତ ହେଇଛି। ସବୁଠୁ ମୋର ପ୍ରିୟ ଖାଦ୍ୟ ଅରୁଆ ଡାଲମା। ଆପଣମାନେ ଜାଣନ୍ତି ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି।
ସବୁ ଖାଇଦିଅ।
ସାଙ୍ଗମାନେ, ଅଲରେଡ଼ି ଖାଇବା ସରିଗଲା। ମସ୍ତ ହେଇଛି ଖାଇବାଟା।
କୋଉଠି ମସ୍ତ ହେଇଛି?
ତେଣୁ ମୋତେ ତ ବଢ଼ିଆ ଲାଗିଲା। ତେଣୁ ଆପଣମାନେ ଜାଣିଥିବେ ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ପୁରା ଫାଇନ୍ ହେଇଥିଲା। ତେଣୁ ବର୍ତ୍ତମାନ ହାତ ଧୋଇବା ପୁଣି। ଆଉ ବର୍ତ୍ତମାନ 4-5 ଦିନ ବର୍ତ୍ତମାନ ଚାଲିବ। କାଲିଠାରୁ ବୋଧେ ସପ୍ତାହେ ବୋଧେ ଖାଇବାକୁ କହିଥିଲ। ଖାଇଲନ୍ତି? ପେଟକୁ ଖାଇଲନ୍ତି? ହଁ। ତେଣୁ ବର୍ତ୍ତମାନ କାଲିଠାରୁ ବୋଧେ ମାଆଙ୍କ ସେଠି ଚାଲିବ। ସେଠି ଚାଲିଛି, ଆଜି ଏଠି ଖାଇଦେଲି, ତେଣୁ ଚାଲିବ। ଆଉ ତେଣୁ ସାଙ୍ଗମାନେ, ହାତ ଧୋଇବା। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ପୁରା ଆନନ୍ଦ ବଜାର ଚାଲିଛି। ତେଣୁ ବା ଟୁଭାଇ ଯାହା ହଉ କ'ଣ ସବୁ ବାଛି ବୁଛିକି ଥୋଇ ଦେଉଛନ୍ତି ଫଳ, ଖାଲି ଖାଇବେ ଝୋଳ। କ'ଣ ମୁଁ କିଛି ବୁଝିପାରୁନି ଟୁଭାଇଙ୍କର ଇଏ ଯେଉଁ କଥା କିଛି। ଆଇଟମ୍ ହବ। ହଁ, ଆଳୁ, ହଁ, ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ ବଢ଼ିଆ ବଢ଼ିଆ। ଏଇ ଯେ ଚୁଇଁଗଲା କୁଆଡ଼େ ଆଇଲାନି ତ? ଆଉଥିବ। ହଁ, ହଉ ବୁଢ଼ା। ତେଣୁ ବର୍ତ୍ତମାନ ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ଚାଲିଛି। ବୁଲା ବି ଖାଉଛି, ମନକୁ ସାଙ୍ଗରେ ଧରିଛି। ଛାଡ଼ିବୁନି ମନକୁ ହେଲା। ଦାଢ଼ି ପାଚିଲା, ଆଉ କ'ଣ ଅଛି ତାର? ହଁ।
ତୁ ଟିକେ ଏଣିକି ଟିକେ ଫଟୋ ଉଠେଇବୁ ଆମ।
ତମର ଉଠେଇବି କ'ଣ? ତମର ଉଠେଇଲେ ସିନା ଉଠେଇବି। ଓ, ଆସିଗଲେ ଭାଇମାନେ ସବୁ। ଏ ଲଣ୍ଡନ ଭାଇ ବୋଧେ କ୍ଷୀରି ଦେବା ବ୍ୟବସ୍ଥାରେ ଅଛନ୍ତି, ଦେଖିପାରୁଛନ୍ତି?
ବ୍ୟସ୍ତ ଅଛି ପୁରା।
ହଁ, ପୁରା ବ୍ୟସ୍ତ ଅଛନ୍ତି। ଧନ୍ୟବାଦ। ଲଣ୍ଡନ ଭାଇ ବ୍ୟସ୍ତ ଅଛନ୍ତି, ତେଣୁ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି। ଧନ୍ୟବାଦ।
ଲଣ୍ଡନ ଭାଇ ଠାରୁ ଭିଉ ରଖିବା। ଲଣ୍ଡନ ଭାଇ, ଖାଦ୍ୟ କେମିତି ହେଇଛି?
ଏକ ନମ୍ବର ଖାଦ୍ୟ ଅଛି।
ବଢ଼ିଆ, ପୁରା ବଢ଼ିଆ।
ଇଏ କୋଉ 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 ଭାଇ? ଗିର୍ଧାରୀ ଭାଇ।
ରହିଥା ରହିଥା, ମୁଁ ରମାଇକି ପଚାର। ରମାଇ ଯାଇ ତା ନୂଆକୁ କ'ଣ କହିବ? ରମାଇ, ଖାଇବାକୁ ଆଇଥିଲ ଘରେ ଯାଇ କ'ଣ କହିବ? ଟିକେ ଅନା ଟିକେ ଉପରକୁ। ହଁ।
ବାଟି ପଡୁଛି ର।
ଓ, ଏଇ କଥା କହିବ, ଏଇ କଥା କହିବ। ହଉ, ଏଇଟା ସୁଟିଂ ହେଲା ଯେ ଘରେ ଦେଖିବ ଯାଇକିରି। ହଁ।
ଏଇ ସିଟି, ଏଇ ସିଟି। ଏ ସେ ବାଲ୍ଟିଟା ଦେଖିଲୁ ବାବା।
ଏ ବର୍ତ୍ତମାନ ଖାଇ ବସିବେ। ବର୍ତ୍ତମାନ ପଛ ବ୍ୟାଚ୍ ଖାଇବେ, ବର୍ତ୍ତମାନ ଆରମ୍ଭ କରିବେ।
ଡବଲ ପକେଇ ଫିରି ଫିରି ଦଉନୁ ତୁ, ପଛରେ ଇଏ କରିବା।
ମା ମାନଙ୍କର ସୁନ୍ଦର ବ୍ୟବସ୍ଥା, ଯେଉଁଟା ଗାଁ ଗହଳିରେ ସାଧାରଣତଃ ଦେଖିବାକୁ ମିଳେ। ଆପଣମାନେ ଦେଖନ୍ତୁ, ଭାଇମାନେ ଖାଇସାରିଲା ପରେ ମା ମାନଙ୍କର ଯେଉଁ ଭୋଜି, ସୁନ୍ଦର ସୁନ୍ଦର ବ୍ୟବସ୍ଥା ମା ମାନଙ୍କର ଖାଆନ୍ତି। ଆମର ଏଇ ଗାଁ ଗହଳିରେ ସିଷ୍ଟମ୍ ଅଛି। ଦୀର୍ଘ 5 ଦିନ ବର୍ତ୍ତମାନ ମା ମାନଙ୍କର ରୋଷେଇ ମଧ୍ୟ ବନ୍ଦ, ଆଉ ଚାଲିବ ବର୍ତ୍ତମାନ ଅରୁଆ ଡାଲମା।
ତୁ କେତେ ଥର କ୍ୟାମେରା ଉଠେଇଲୁଣି?
ହଁ, ଆଉ ଅର୍ଗାନାଇଜ ଦାୟିତ୍ୱରେ ଅଛନ୍ତି ଅନିଲ ଆଉ ଆମର ବିଜୁ ନାଣ୍ଡ, ସୁଭାଷ ଭାଇ, ନାଣ୍ଡୁ ନାଳୁ ତାର ଶାଗ ଦେଉଛି। ହଁ, ସୁର ଦେଇ ଆମର ଏଇଠି ଖାଉଛି, ଦେଖ, ସେ ଆଇଛି ଖାଇବାକୁ। ଆଉ ଭଲ ଖା ଖା।
ଖଟା।
ତେଣୁ ଗ୍ରାମ ଦେବତୀଙ୍କ ମନ୍ଦିରଟା କେତେ ସୁନ୍ଦର ହେଇଛି ସାଙ୍ଗମାନେ। ତେଣୁ ସାଙ୍ଗମାନେ, ଆପଣମାନେ ବି କ୍ୟାମେରାରେ ଦର୍ଶନ କରନ୍ତୁ ଭଗବାନ ରାସ ତଥା ରାଧାକୃଷ୍ଣଙ୍କର ଯେଉଁ ପ୍ରତିମୂର୍ତ୍ତି ଗୋଟେ ସୁନ୍ଦର ମଧ୍ୟ ହେଇଛି। ଅଲୋକ ଦାଦା ଆମର ଅଛନ୍ତି, ଏଠାରେ ଶ୍ରୋତା ଅଛନ୍ତି। ସାଙ୍ଗମାନେ ଦେଖିଲେ, ବର୍ତ୍ତମାନ ଆମ ଗାଁରେ ରାହାସ ଆଜି ପ୍ରଥମ ପଞ୍ଚକର ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ଆଜି ହେଉଛି ପ୍ରଥମ ସନ୍ଧ୍ୟା। ଆପଣମାନେ ଦେଖିଲେ ଆଜି ଗାଁ ମଝିରେ ଯେଉଁ ରାହାସ ଭଗବାନ ରାହାସ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ପୂଜା ହେଉଛି, ଏଠାରେ ଆନନ୍ଦ ବଜାର ବି ଦେଖୁଥିଲେ। ବର୍ତ୍ତମାନ ମୁଁ ଆମ ଗାଁର ଯେଉଁ ମା ଗ୍ରାମଦେବତୀ ମା ଶାରଳା ସୁନ୍ଦରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଦେଖିପାରୁଛନ୍ତି, ମା ଶାରଳା ସୁନ୍ଦରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଦେଖିପାରୁଛନ୍ତି ଆପଣ, ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ତେଣୁ ଆଜି ତାର ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ତେଣୁ ମୁଁ ଆପଣମାନଙ୍କୁ ପୂର୍ଣ୍ଣ ଆଳତି କରିବା ପାଇଁ ମା' ମାନେ ସବୁ ଆସି ପହଞ୍ଚି ଗଲେଣି। ତେଣୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ଆଳତିଟା। ମା' ମାନେ ଯେଉଁ ଆଳତି କରିବେନି, ଏଇଠି କରିବେ ପ୍ରଥମ କି ବର୍ତ୍ତମାନ କି? ତେଣୁ ବର୍ତ୍ତମାନ ମା' ମାନେ ଆଳତି କରିବେ, ସେଟା ଆପଣମାନଙ୍କୁ ଭିଡ଼ିଓଟେ ଦେଖେଇବି। ଦିନମାନ ଭିଡ଼ିଓ ଦେଖିଲେ ଆଉ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଆମ ଗାଁରେ ପଞ୍ଚକର ପ୍ରଥମ ଦିବସ ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଶାରଳା ସୁନ୍ଦରୀଙ୍କ ପୀଠରେ ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି। ଦେଖିପାରୁଛନ୍ତି ବର୍ତ୍ତମାନ ସବୁ ମା' ମାନେ ଏବଂ ଭାଇମାନେ।